କ୍ରିକେଟକୁ ନଷ୍ଟ କରିଦେଇଛି ଭାରତ। ଏକଥା ଆମେ କହୁନୁ, ଏକଥା ଖୋଦ୍ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ୍ ଅଖ୍ତର କହିଛନ୍ତି, ଯିଏ ସବୁବେଳେ ଭାରତର ହାର ପାଇଁ ପ୍ରାର୍ଥନା କରୁଥାଏ। ପାକିସ୍ତାନ ଭାରତର ବିଶ୍ୱକପ୍ ବିଜୟକୁ ସହଜରେ ହଜମ କରିପାରୁନାହିଁ। ଏହି କାରଣରୁ ଭାରତ ଜିତିବା ମାତ୍ରେ ସେମାନେ ନିଜର ଅବାନ୍ତର ବୟାନ ଦେବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନୀ ଦ୍ରୁତ ବୋଲର ସୋଏବ୍ ଅଖ୍ତର କହିଛନ୍ତି ଯେ ଭାରତ କ୍ରିକେଟକୁ ନଷ୍ଟ କରିଦେଇଛି। ତାଙ୍କର ଏହି ବୟାନ ସ୍ପଷ୍ଟ ଭାବେ ଦର୍ଶାଇଛି ଯେ ସେ ଏହି ସତ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଭାରତ ଲଗାତାର 3 ବର୍ଷ ମଧ୍ୟରେ ତିନିଟି ଆଇସିସି ଟ୍ରଫି ଜିତି ନେଇଛି। ସୋଏବ୍ ଅଖ୍ତର ଏକ ପାକିସ୍ତାନୀ ଟିଭି ଶୋରେ ଭାରତର ପ୍ରଦର୍ଶନ ବିଷୟରେ ଆଲୋଚନା କରିଥିଲେ। ସେ ଟିମ୍ ଇଣ୍ଡିଆକୁ ପଡ଼ୋଶୀର ଧନୀ ପିଲା ବୋଲି କହି ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି, ଏହା ଏପରି ଯେପରି ପଡ଼ୋଶୀ ଏକ ଧନୀ ପିଲା ସମସ୍ତ ଗରିବ ପିଲାଙ୍କୁ ଡାକି କହୁଛି, ଆସ କ୍ରିକେଟ ଖେଳିବା। ଭାରତ ଆମ ସହିତ ଠିକ୍ ସେହିପରି କରୁଛି। ଆଠଟି ଦଳ ମଧ୍ୟରୁ ସେମାନେ ଚାରିଟିକୁ ରଖନ୍ତି, ତାପରେ ତିନିଟିକୁ ଡାକି ପ୍ରମୋଟ କରନ୍ତି ଆଉ କୁହନ୍ତି, ଦେଖ ଆମେ ଜିତିଗଲୁ। ସେମାନେ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ପାକିସ୍ତାନୀ ଟିଭି ଶୋରେ କିଛି ଏଭଳିଆ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସୋଏବ୍ ଅଖ୍ତର। ମ୍ୟାଚ୍ ପୂର୍ବରୁ ଅଖ୍ତରଙ୍କ ସ୍ୱର ସମାନ ଥିଲା। ସେ ବିଶ୍ୱାସ କରୁଥିଲେ ଯେ କ୍ରିକେଟର ଭଲ ପାଇଁ ଭାରତ ଏହି ଫାଇନାଲରେ ହାରିବା ଅତ୍ୟନ୍ତ ଜରୁରୀ। କିନ୍ତୁ ଭାରତ ଜିତିବା ପରେ ସହ୍ୟ କରିପାରୁନାହାନ୍ତି ସୋଏବ୍ ଅଖ୍ତର। ପ୍ରଶଂସା କରିବା ବଦଳରେ କହିଛନ୍ତି, ଭାରତୀୟ ଟିମ୍ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ତେବେ ଭାରତ ଚଳିତ ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବିଶ୍ୱବିଜେତା ହୋଇଛି। ଏହା ସହିତ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିଛି। ଘରୋଇ ମାଟିରେ ଚାମ୍ପିୟନ ହୋଇଥିବା ପ୍ରଥମ ଦଳ ହୋଇଛି। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆ ସର୍ବାଧିକ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବା ଦଳ ବି ହୋଇଛି। ଭାରତର ଏହି ବିଜୟକୁ ସହିପାରିଲେନି ପାକିସ୍ତାନର ପୂର୍ବତନ କ୍ରିକେଟର। ରାଗ ଗରଗରରେ ତାଟିଆ କାମୁଡ଼ା ପରି ବିବାଦୀୟ ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧନୀ ଆଉ ଗରିବ ପିଲାଙ୍କ କାହାଣୀ କହି ଭାରତର ସଫଳତାକୁ କମ୍ କରିବାକୁ ଚେଷ୍ଟା କରିଛନ୍ତି ସୋଏବ୍ ଅଖ୍ତର। ରିପୋର୍ଟ, ପ୍ରତିଦିନ ଟିଭି।